ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1322, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବୁ, ଅଲରେଡ଼ି ଆପଣଙ୍କର ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ବୁକ୍ ଆଭେଲେବୁଲ୍ ହେଇସାରିଲାଣି। ଆଇକେୟାର ୱେବସାଇଟ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଆଣ୍ଡ ତା ସହିତ ଆପଣ SSB lecture ଯେଉଁଟା 11 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ମଣ୍ଡେରୁ, ତାର ବି ଆପଣଙ୍କର ଅଲରେଡ଼ି ବୁକ୍ ଆଭେଲେବୁଲ୍ ହେଇସାରିଲାଣି, ଆପଣ ଚେକ୍ କରିପାରିବେ, ଡିସ୍କ୍ରିପ୍ସନ୍ ଆଭେଲେବୁଲ୍ ଅଛି। ତ ପ୍ରଥମ ଆମେ ଅପଡ଼େଟ୍କୁ ଆସିବାକୁ ଚାହିଁବା। ତାପରେ ଆପଣଙ୍କର ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, କମ୍ପ୍ଲିଟ୍ ଦେଖନ୍ତୁ, ଦେନ୍ ଆପଣଙ୍କର ନିଷ୍ପତ୍ତି ଆପଣ ନିଜେ ନେଇପାରିବେ। ତ ଏଇଟା ଆପଣଙ୍କର ଡେଟ୍ ପଡ଼ିନି, ଗୋଟେ କେବଳ ଚିଠି ରିଲିଜ୍ ହେଇଛି, ତ ଚିଠି ନମ୍ବର ବି ନାହିଁ। ତ ପ୍ରଦୀପ କୁମାର ନାୟକ, MLA Bhawanipatna, ଚିଠି କରିଛନ୍ତି ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ, request to conduct OTET 2023 first exam before the recruitment of junior teacher recruitment। ତ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, କୌଣସି MLA, MP ମାନଙ୍କର ଗୋଟେ ରିକ୍ୱେଷ୍ଟ ଲେଟରକୁ ଡିପାର୍ଟମେଣ୍ଟ କନସିଡର କରିବ ନ କରିବ, ଆର ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ କହୁନି ଯେ ଆପଣ ଓଟେଟ୍ ହେବନି ବୋଲି, ହେଇପାରେ, କାହିଁକିନା ପିଲା ଭେଟିଥିଲେ ଆପଣଙ୍କର 5T ଆପଣଙ୍କ ସେକ୍ରେଟାରୀକୁ, ସେ କହିଥିଲେ ଯେ ରିକ୍ରୁଟମେଣ୍ଟ ବି ଚାଲିବ, ଓଟେଟ୍ ବି ଆପ୍ଲାଏ ଚାଲିବ ଆଣ୍ଡ ଆପଣଙ୍କର ଆପେରିଂରେ ଆପଣଙ୍କୁ ଚାନ୍ସ ଦିଆଯିବ। ଗୋଟେ ଆପେରିଂରେ ଯେତେ ଦୂର ମୁଁ ଜାଣିଛି, କୋଭିଡ଼ ଟାଇମ୍ରେ ହିଁ କେବଳ ଆଲାଉ କରାଯାଇଥିଲା 2022-23ରେ, କେବଳ ସେଇ ସ୍ପେଶାଲ ପ୍ରୋଭିଜନ୍ ପାଇଁ, ଯେହେତୁ ସେ ସମୟରେ ଓଟେଟ୍ ଓଏସେଟ୍ ହେଇପାରିନଥିଲା। ତାପରେ ଆଲାଉ କରାଯାଉନି। ବଟ୍ କ'ଣ କରାଯିବ କ'ଣ ନାହିଁ, ଏବେ ସୁଦ୍ଧା କିଛି କନଫର୍ମ ନୁହେଁ। କିନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆପ୍ଲାଏ ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି। ତ ଯାହା ଆପଣଙ୍କର ଓସେପା ତରଫରୁ ଖବର ମିଳିଥିଲା 9 ତାରିଖ, 10 ତାରିଖ, ସମୀର ହିଁ ଖବର ଦେଇଥିଲେ, ତ ଓଇସ୍ଟା ଖବର ଦେଇଥିଲା। କିନ୍ତୁ କଥା ହେଉଛି, ମାନେ ପର୍ଟିକୁଲାର ଯିଏ ଖବର ଦେଉଛି ତାକୁ ଟାର୍ଗେଟ୍ କରନ୍ତୁନି। କାହିଁକି କହୁଛି ନା, ସେମାନେ ଯାଉଛନ୍ତି, ନିଜେ ବୁଝିକି ଆସୁଛନ୍ତି। ଆପଣମାନେ ଯାଆନ୍ତୁ ନା, କେବେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ଆପଣ ବୁଝିକି ଦେଲେ, ଖବର ଦେଲେ ପିଲାମାନଙ୍କୁ ସମସ୍ତେ ଉପକୃତ ହେବେ। ତ ଯଦି 9 ତାରିଖ, 10 ତାରିଖ, 10 ତାରିଖ କାଲି ରହୁଛି, ତ 10 ତାରିଖ ଆପଣଙ୍କର ସଣ୍ଡେ ରହୁଛି, ସଣ୍ଡେ ଦିନ ନ ହେଇପାରେ, 11 ତାରିଖ ଆପଣ ହେଇପାରେ। ତ ଯଦି ତାପରେ ବି ଆପଣଙ୍କର ଆପ୍ଲାଏ ଘୁଞ୍ଚିଲା, ତାପରେ ବି ଆପଣ ଗୋଟେ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଦିନ ଯାରେ 5 ଦିନ ଲାଗିଯାଉଛି, ଗୋଟେ ଜିନିଷ ଡେରି ହେଇଯାଉଛି, ତା ମାନେ ନୁହେଁ ଯେ ଆସିବନି। ସବୁ ଜିନିଷ ସରିଲାଣି ଆଣ୍ଡ ବର୍ଷ ଲାଷ୍ଟ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ବି କରିସାରିଲାଣି ଆପଣ ଜଏନିଂ ଦେବ ବୋଲି। ତେଣୁ ଏଥିରେ କିଛି ଓରି ହେବାର ନାହିଁ, ପ୍ରିପାରେସନରେ ଫୋକସ୍ କରିବାର ଅଛି ଆପଣଙ୍କର, ପିଲା ବି କରୁଛନ୍ତି, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ର୍ୟୁମର ଆଜି ଆସିଛି, ର୍ୟୁମର ନୁହେଁ, ଏଇଟା ଆପଣଙ୍କର ଆର୍ଟିକଲଟା ଜେନୁଇନ୍, କିନ୍ତୁ ଏ ଆର୍ଟିକଲଟା 4 ବର୍ଷ ତଳର। ଆପଣ ଯଦି ଯାଇ ଖୋଜିବେ ଆପଣଙ୍କର ୟୁଟ୍ୟୁବରେ, ଆପଣ ପାଇବେ ସେମ୍ ଆର୍ଟିକଲ 4 ବର୍ଷ ତଳର ଭିଡ଼ିଓରେ ପାଇପାରିବେ ଯେ 18 ମାସର ଡିଏଲ୍ଏଡ୍ କୋର୍ସ ଏବେ କୁହାଯାଉନି। 18 ମାସର ଡିଏଲ୍ଏଡ୍ କୋର୍ସ ଏନ୍ଆଇଓଏସ୍କୁ କୁହାଯାଉଥିଲା 2000 ଆପଣଙ୍କର 19 ମସିହାରେ। ତାପରେ ଆପଣ NCTE order ଆସିଲେ 21 ମସିହାରେ। ଆପଣଙ୍କର ଏଇଟା 18 ମାସର କୋର୍ସ, ତା ସହିତ 6 ମାସର ଇଣ୍ଟର୍ନସିପ୍, ସେଟା ମିଶିକି ଆପଣଙ୍କର ହେଇଗଲା 24 ମନ୍ଥସ୍। ଆଉ ସେଇଟା ସବୁ ଷ୍ଟେଟ୍ ପାଇଁ ଭ୍ୟାଲିଡ଼ କରା NCTE ଚିଠି କରିଥିଲା, ଆପଣ ବି ଦେଖିଛନ୍ତି। ତେଣୁ KVS ବି NIOS ପିଲା ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ବି ଦେଇଛନ୍ତି ଡିଏଲ୍ଏଡ୍ ପିଲା। ତେଣୁ ଏଇ ଚିଠିଟା ଆପଣଙ୍କର ବିଲକୁଲ ଆପଣଙ୍କର 4 ବର୍ଷ ତଳର। ବଟ୍ ଆଜି କିଏ ଭାଇରାଲ କରୁଛି, କାହିଁ କେଉଁ ଉଦ୍ଦେଶ୍ୟରେ କରୁଛି, ମୁଁ ବି କହିପାରିବିନି, ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି OSS 2023ର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବିଏସ୍ସିକୁ ଆପଣଙ୍କର ନିର୍ଦ୍ଦେଶ, ବିଏସ୍ସିକୁ ନିର୍ଦ୍ଦେଶ ଦିଅନ୍ତୁ ଶିକ୍ଷାମନ୍ତ୍ରୀ। ଏନେଇ ପିଲାମାନେ ଆଜି ବହୁତ ସାରା ବହୁତ ସାରା ଆପଣଙ୍କର ଆଜି ହ୍ୱାଟ୍ସଆପ୍ କରିଛନ୍ତି, ଆପଣ ମେଲ୍ କରିଛନ୍ତି ଏସ୍ଏମ୍ଇକୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ଆଶା କରିବା ଯେ OSS ଖୁବ୍ ଶୀଘ୍ର ରିଲିଜ୍ ହେବ। And District Primary Teachers Union Kalahandi, ଆପଣଙ୍କର ଚିଠି ଆପଣ ଦେଖିପାରିବେ। ଏହାଦ୍ୱାରା ଆପଣଙ୍କର ସରି କନ୍ଧମାଳ ଜିଲ୍ଲାର ସମସ୍ତ କାର୍ଯ୍ୟରତ OPS ତଥା ଅନ୍ୟ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଗଣଧାରଣାରେ ରାଜ୍ୟର ନେତୃବୃନ୍ଦଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ବହୁତ ସାରା ଜିଲ୍ଲାରେ ଆପଣ 11 ତାରିଖ ଆପଣଙ୍କର ସୋମବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତାଲା ପଡ଼ିବ ଏବଂ ଶିକ୍ଷକମାନେ ସମୂହ ଛୁଟି ରହିବେ। ଏବଂ ପ୍ରାୟ ଆସନ୍ତାକାଲି ପ୍ରାୟ ଆପଣଙ୍କର ସବୁ ବ୍ଲକରେ, ସବୁ ଜିଲ୍ଲାରେ ମିଟିଂ ରହିଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ସମସ୍ତେ ସହଯୋଗ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କର ଯଦି ଦାବି ସମ୍ପୂର୍ଣ୍ଣ ଭାବେ ଆପଣ ସଫଳ କରିବାକୁ ଚାହୁଁଛନ୍ତି। ତ ଆପଣ ଦେଖୁଛନ୍ତି, 7/9/2023 ତାରିଖ ଅନୁସାରେ କାର୍ଯ୍ୟବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବିଶ୍ୱାସ କରେ ନାହିଁ। ଆପଣଙ୍କର ଆପଣ ଦେଖିପାରୁଛନ୍ତି, ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍ କିଏ ମନ ଇଚ୍ଛା ଜଣେ ଜଣେ ଆସିଯିବେ, ଆପଣଙ୍କର ନିଜେ ନିଜକୁ ଆପଣଙ୍କ ଲିଡର ବୋଲି କହିଦେବେ 10-12 ଜଣ ଶିକ୍ଷକଙ୍କୁ ନେଇ, ତାଙ୍କ କଥାରେ ଚାଲିବନି ଆଜ୍ଞା। ଠିକ୍ ଅଛି, ମାସିଭ୍ ଲିଭ୍ ଚାଲିବ, ସିଏଲ୍ ଆପଣଙ୍କର ନୁହେଁ। ମାସିଭ୍ ଲିଭ୍ ମାଧ୍ୟମରେ ଆନ୍ଦୋଳନ ଚାହୁଁଛି ପଶ୍ଚିମାଞ୍ଚଳ ଶିକ୍ଷକ ଫୋରମ୍। ତେଣୁ ମାସିଭ୍ ଲିଭ୍ ନିଆଯାଉ, ସିଏଲ୍ କ'ଣ ପାଇଁ ନିଆଯିବ? ମାସ୍ ଲିଭ୍ ଆପଣ ପ୍ରପର୍ ଷ୍ଟ୍ରାଟେଜି ବି ଏଇଟା ଗୋଟେ ଠିକ୍ ଡିମାଣ୍ଡ। କିନ୍ତୁ ତାପରେ ବି ଆଉ ଗୋଟେ କଥା କହିବୁ ଯେ ଯାହା ବି ହେଉଛି କଣ୍ଟିନ୍ୟୁ କରାଯାଉ, ବନ୍ଦ କରାଯାଉ ନାହିଁ। ଏଥିରୁ ଓହରିଲେ ଆପଣ କିଛି ଲାଭ ନାହିଁ, କେବଳ ଲୋକ ହସା ହେବେ। ଏବଂ ଆପଣ ଦେଖିବେ ସ୍କୁଲ ତାଲା ଆଜି ବି ବହୁତ ସାରା ସ୍କୁଲ ତାଲା ପଡ଼ିଛି। ଆଜି ବି ଆପଣଙ୍କର ଶିକ୍ଷକମାନେ ରାସ୍ତାରେ ବସିଛନ୍ତି। ଆପଣଙ୍କର ଏ ଚିତ୍ର ବି ଆପଣ ଖୋର୍ଦ୍ଧାରେ ଦେଖିପାରିବେ, ଅନ୍ୟାନ୍ୟ ଅଞ୍ଚଳରେ ଦେଖିପାରିବେ। ଆନ୍ଦୋଳନରେ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ବ୍ଲକରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଅଛନ୍ତି। ତ ଏଇଠି ବି ଆପଣ ଯାଜପୁରରେ ଦେଖୁଛନ୍ତି ପେପରରେ, ଆଜି ଖବରକାଗଜରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ପୁରା ଆପଣଙ୍କର ଛାଇ ଯାଇଛି କହିଲେ ଚଳେ। ଠିକ୍ ଅଛି, ଆଜି ସମ୍ପୂର୍ଣ୍ଣ ପେପରରେ ଭରି ପଡ଼ିଛି ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ। ତ ଏଇଭଳି ଭାବେ ପ୍ରୟାସ ଆପଣ ଯଦି ଜାରି ରଖୁଛନ୍ତି, କଣ୍ଟିନ୍ୟୁଅସଲି ଆପଣଙ୍କର ସ୍କୁଲ ବନ୍ଦ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ହେବ। ଏବଂ ଆପଣ ଦେଖିବେ ଷ୍ଟାଫ୍ ନର୍ସ ମାନେ କଳା ବ୍ୟାଚ୍ ପିନ୍ଧୁଛନ୍ତି ଏବଂ ଓଭିଏସ୍ର ଯେଉଁମାନେ ଏମ୍ପ୍ଲୟି ସେମାନେ ବି କଳା ବ୍ୟାଚ୍ ପିନ୍ଧୁଛନ୍ତି, ଯେଉଁମାନେ SSB lecturer ସେମାନେ ବି କଳା ବ୍ୟାଚ୍ ପିନ୍ଧୁଛନ୍ତି। ଦେଖାଯାଉ ସରକାର ଦାବି କେବେ ଶୁଣୁଛନ୍ତି ଏବଂ କେବେ ପୂରଣ କରୁଛନ୍ତି। ଏବଂ 22ରେ ଅଙ୍ଗନବାଡ଼ି ଏବଂ 26ରେ ଆଶାକର୍ମୀ ବିଧାନସଭା ଘେରିବେ। ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତିଙ୍କ କେନ୍ଦୁଝର ଗସ୍ତ ଆପଣ ଦେଖିପାରୁଛନ୍ତି ଏବଂ ସେମାନଙ୍କୁ ବି ପ୍ରସ୍ତୁତି ଦିଆଯାଇଥିଲା। ଠିକ୍ ଅଛି, ଆଣ୍ଡ 180 ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷୟିତ୍ରୀ, ତ ପାଠପଢ଼ା କିଭଳି ହେବ ଆପଣଙ୍କର? ହରିଆଟ ସରକାରୀ ବିଦ୍ୟାଳୟ ଢେଙ୍କାନାଳ ଅଞ୍ଚଳରେ ଆପଣଙ୍କର ଏଭଳି ସ୍କୁଲ ରହିଛି। ଏବଂ ଠିକା ନିଯୁକ୍ତି ଉଚ୍ଛେଦ ଏବଂ ପେନ୍ସନ୍ ଦାବିରେ ସ୍କୁଲରେ ତାଲା ପକାଇ ବ୍ଲକ ଅଫିସରେ ଧାରଣା ଦେଲେ ପ୍ରାଥମିକ ଶିକ୍ଷକ। ଏବଂ ଦାବି ପୂରଣ ପାଇଁ ସରକାର ଉଚିତ ପଦକ୍ଷେପ କେବେ ନେବେ ଆଜ୍ଞା? ବର୍ଷେ ହେଲା ଭଣ୍ଡେଇ ଆସୁଛନ୍ତି ନା। ଠିକ୍ ଅଛି, ଆଣ୍ଡ ଠିକ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ବେଠି କରୁଛନ୍ତି ସାନ୍ତାଳୀ ଶିକ୍ଷକ, ସାନ୍ତାଳୀ ଶିକ୍ଷକମାନେ ରେଗୁଲାର ହେଇପାରୁନାହାନ୍ତି, ଇଏ ରହିଛି ସମସ୍ୟା। Okay, and board website OTET OMR ଆସିଛି, ଆପଣ ଜାଣିଛନ୍ତି, ସମସ୍ତେ ଚେକ୍ ବି କରିସାରିଛନ୍ତି। 5 ଶ୍ରେଣୀକୁ ଜଣେ ଶିକ୍ଷକ, ଭାବଚାନ୍ଦ ପ୍ରାଥମିକ ବିଦ୍ୟାଳୟର ଏଭଳି ସ୍ଥିତି ରହିଛି, ଆପଣ ଯାହା ଦେଖିପାରିବେ। ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣରେ ଅନିୟମିତତା ତଦନ୍ତ ଦିଆଯାଇଛି ନିର୍ଦ୍ଦେଶ। ତ ବହୁତ ସାରା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଗୃହ, ସେଥିରେ ଯଦି ଆପଣଙ୍କର ମାନେ ଜାଲିଆତି ହେଉଛି, ତ ତଦନ୍ତ ଦିଆହେଉଛି। ଓର୍ତ୍ତି ପଞ୍ଚାୟତର ଶେରପୁର ଅଙ୍ଗନବାଡ଼ି ଗୃହ ନିର୍ମାଣରେ ହୋଇଥିବା ଅନିୟମିତତା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କଥା ହେଉଛି, ଯେଉଁ ଆପଣଙ୍କର କରାଯାଉଛି ସ୍କୁଲରେ 5T development କରାଯାଉଛି, ସେଠି ତ ସବୁ ଜାଗାରେ ଅନିୟମିତତା, ସେଠି କାହିଁକି କରାଯାଉନି? ସେଠି କାହିଁକି ଆପଣଙ୍କର ଯାଞ୍ଚ କରାଯାଉନି? ଦୁଇଟି ବିଦ୍ୟାଳୟରେ ଆପଣଙ୍କର ପାଳି କରି ହିନ୍ଦୀ ପଢ଼ାଉଛନ୍ତି ଜଣେ ଶିକ୍ଷକ। ସେ ରାଜଧାନୀରେ ଶିକ୍ଷକ ସଙ୍କଟ, ପାଠପଢ଼ା ଗୁରୁତର ବାଧାପ୍ରାପ୍ତ ହେଉଛି, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି। ଆଉ ନେକ୍ସଟ ରହିଛି 280 ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। ଆଉ ବାକି ବ୍ଲକରେ ବହୁତ ଶୀଘ୍ର ଆନ୍ଦୋଳନ ଆପଣ କରାଯିବ। ସୋମବାରଠୁ ମ୍ୟାସିଭ୍ ଲିଭ୍, ସମ୍ପୂର୍ଣ୍ଣ ଆପଣଙ୍କର ସବୁ ଶିକ୍ଷକ ଶିକ୍ଷାନୁଷ୍ଠାନ ସବୁ ଠପ୍ ହେଇଯିବ। ଏବଂ ସ୍କୁଲ ସହ ଯୋଡ଼ି ହେବେ SC ST ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଏବଂ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ନିରକ୍ଷରତା ଦୂର କରାଯିବ ବୋଲି ଆନ୍ତର୍ଜାତୀୟ ଶିକ୍ଷା ସାକ୍ଷରତା ଦିବସରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ସରକାର। କିନ୍ତୁ ଏହା କେତେଦୂର ସଫଳ ହୋଇପାରିବ ଶିକ୍ଷକମାନଙ୍କର ଦାବି ପୂରଣ ନ କଲେ? 5 ଦଫା ଦାବିରେ ଠିକା ଶ୍ରମିକ ବିକ୍ଷୋଭ, ଏଥିରେ ଅଙ୍ଗନବାଡ଼ି ଏବଂ ଆଶାମାନେ ସମ୍ମିଳିତ ହେଉଛନ୍ତି। ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷକର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତିବାଦ ସଭା, ଯାହା ଚିତ୍ର ଆପଣ ଦେଖାଉଥିଲି ଏବଂ ପୁଣି ବି ଦେଖାଉଛି, ଆପଣ ଦେଖୁଛନ୍ତି। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ମାନ୍ୟତା ଦାବି। ଏସବୁ ଆପଣଙ୍କର ବନ୍ଦ ହେଲା, ଆପଣ ତାକୁ ଓପନ୍ କରାଇ ପାରିଲେନି, ଆପଣ ପ୍ରପର୍ ଆପଣଙ୍କର ଷ୍ଟୁଡେଣ୍ଟ ଦେଇପାରିଲେନି। ତାପରେ ଆପଣଙ୍କର ଯେଉଁ ଡିମାଣ୍ଡ ରହିବ ସମ୍ବଲପୁରକୁ କେନ୍ଦ୍ରୀୟ ମାନ୍ୟତା ଦେବା ପାଇଁ, ଏଇଟା କ'ଣ ପାଇଁ କିଭଳି ହେଇପାରିବ ସମ୍ଭବ? ଆଣ୍ଡ ନେକ୍ସଟ ହେଇଛି ସଂସ୍କୃତ ଶିକ୍ଷାକୁ ମାରିଦେଲେ। 5T ପାଇଁ ସଂସ୍କୃତ ଟୋଲ୍ କ'ଣ ସାବତ ପୁଅ? ବିଜୁ ବାବୁଙ୍କର ନିଷ୍ପତ୍ତି କାର୍ଯ୍ୟକାରୀ କଲେନି। ଭିତ୍ତିଭୂମି ଶିକ୍ଷକ ପଣ୍ଡିତ ଶିକ୍ଷକଙ୍କର ଅଭାବ ରହିଛି। ତ ନେକ୍ସଟ ଆପଣ ଦେଖିବେ ରାଜପଥରେ ଛାତ୍ରଛାତ୍ରୀମାନଙ୍କ ଧାରଣା। ଛାତ୍ରୀ ମୃତ୍ୟୁ ଘଟଣାରେ ଉତ୍ତେଜନା ପ୍ରକାଶ ପାଇଛି ଆପଣଙ୍କର ରହିଛି ବନପଡ଼ା ଅଞ୍ଚଳରେ। ତ ଧାରଣାସ୍ଥଳରେ ଆପଣଙ୍କର ଛାତ୍ରୀଙ୍କ ମୃତଦେହ ରଖି ଡିମାଣ୍ଡ କରିଛନ୍ତି ଆପଣଙ୍କର ଯାହା ରହିଛି ଆପଣଙ୍କର କ୍ଷତିପୂରଣ। ତ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଧାରଣା। ନେକ୍ସଟ ରହିଛି ଗୁମର ଖୋଲିଯିବାର ଭୟ, ଉଚ୍ଚଶିକ୍ଷା ବିଭାଗର ଟେକ୍ନୋଲୋଜି ବ୍ୟବହାର ଏମିତି, କାହିଁକିନା ନା ଇ ଡେସ୍ପାଚ୍ ଖୋଲୁଛନ୍ତି, ନା ଇ ଡେସ୍ପାଚ୍ ସାହାଯ୍ୟରେ ଆପଣଙ୍କର ଯାହା ଫାଇଲ୍ ରହିଛି ସ୍ଥାନାନ୍ତର କରୁଛନ୍ତି, ନା ରିସିଭ୍ କରୁଛନ୍ତି। ତ ଏଇ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଆପଣଙ୍କର ରାଜଧାନୀ ଉପର ଅଞ୍ଚଳରେ, ଆପଣ ଦେଖିବେ ସେଠି ମଧ୍ୟ କି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏବଂ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ତିନିଟା ବିଶ୍ୱବିଦ୍ୟାଳୟ ମିଳୁନି। ପିଲାମାନେ କେଉଁ ଭରସାରେ ପଢ଼ିବେ ଆଜିକାଲି?
15 ଯୁକ୍ତ 2 ଫର୍ମ ପୂରଣ କରାଯିବ। 25 ପର୍ଯ୍ୟନ୍ତ ବିନା ପଇସାରେ ଆପଣଙ୍କର ଫର୍ମ ପୂରଣ କରାଯିବ, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ 3 ମାସ ଭିତରେ ଯେଉଁ ଅନୁକମ୍ପାମୂଳକ ନିଯୁକ୍ତି, ରିହାବିଲିଟେସନ୍ ସ୍କିମ୍ ଅଣ୍ଡର ନିଯୁକ୍ତି ସାରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଏଟାକୁ ସରକାର କାର୍ଯ୍ୟକାରୀ କରନ୍ତୁ। 6 ସପ୍ତାହ ଦିଆଯାଇଥିଲା ସମୟ ଆପଣଙ୍କର ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ପାଇଁ। ସେ ପ୍ରୋସେସ୍ ଗୋଟେ ମାସ ପାଖାପାଖି ହେବାର ଅଛି। ପ୍ରୋସେସ୍ ଆଜ୍ ୟୁଜୁଆଲ୍ ଅଛି, ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହିଛି, ହାଇଦ୍ରାବାଦ ଗଲେ ଓୟୁଟି ଛାତ୍ରଛାତ୍ରୀ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ସାଧୁବାଦ। ଏବଂ ଆପଣଙ୍କର ଆଲଟମେଣ୍ଟ 8 କୋଟି, କିନ୍ତୁ ପୋଷାକ ନାଁରେ ବ୍ୟାନର ଖନା ଆପଣଙ୍କର ଦିଆହେଇଛି। ଚର୍ଚ୍ଚାରେ ସ୍କୁଲ ୟୁନିଫର୍ମ ଯୋଜନା ଆପଣଙ୍କର ଚର୍ଚ୍ଚା ରହିଛି। ତ ଏହା ଲଜ୍ଜାଜନକ ବିଷୟ। ଗୋଟେ ପିଲାଙ୍କର ୟୁନିଫର୍ମ, ପିଲାଙ୍କର ମିଡ୍ ଡେ ମିଲ୍ ଯେଉଁମାନେ ଆତ୍ମସାତ କରନ୍ତି, ହରଲୁଟ କରିବା ପାଇଁ ଯୋଜନା କରନ୍ତି, ତ ଠିକ୍ ଲାଗେ ନା? ଆପଣ ଚିନ୍ତା କରନ୍ତୁ ଥରେ। ଏବଂ 17ରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବ ନର୍ସିଂ ସଂଘ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯାହା ଯାହା ରହିଛି, ସମସ୍ୟା ରହିଛି ଆପଣଙ୍କର, ଯେଉଁମାନେ ସଂଘ ଓହ୍ଲାଇଲା ପରେ ଆପଣଙ୍କର ତାପରେ ସମସ୍ୟା ସମାଧାନ ହେଇପାରୁନି। ତ ଆଟଲିଷ୍ଟ ଗୋଟେ ଜିନିଷ ବର୍ତ୍ତମାନ ଆଖି ଆଗକୁ ଦେଖାଯାଉଛି, କାର୍ଯ୍ୟବନ୍ଦ। କାର୍ଯ୍ୟବନ୍ଦ ହେଲେ ସରକାରଙ୍କ ପ୍ରଭାବ ପଡ଼ିବ। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ ଯେ ଠିକା ନିଯୁକ୍ତି ଏବଂ ଉଚ୍ଛେଦ ପାଇଁ, ପେନସନ୍ ପାଇଁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ବଢ଼ୁଛି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଏମ୍ପ୍ଲୟମେଣ୍ଟ ସୁଯୋଗ ନାହିଁ ସେତିକି, ବଟ୍ କ'ଣ କରାଯିବ? ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିବେ, ଯେଉଁମାନେ ବି ଆପଣଙ୍କର କିଶୋରୀମାନଙ୍କୁ ଖୁସି ଦିଆହେଉଥିଲା ସ୍କୁଲମାନଙ୍କରେ, ତାହା ବନ୍ଦ କରିଦିଆହେଇଛି। ଯୋଜନା କେବଳ ଲୋକହସାରେ ରହିଗଲା, ଏହା ବାସ୍ତବ ପିଲାଙ୍କୁ ଦିଆଯାଇଥିଲା ନାହିଁ। ଆଉ ସେ କ୍ୱାଲିଟି, ଜିନିଷର କ୍ୱାଲିଟି ବି ଆପଣଙ୍କର ନିଜେ ଚେକ୍ କରିଥିବେ, ଆପଣ ଜାଣିଥିବେ। ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଧାରଣା, ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କୁ ସମର୍ଥନ ଜଣାଇଛି ବିଜେପି ଏବଂ ଧାରଣାସ୍ଥଳକୁ ଆସି ସେମାନେ ଭେଟିଛନ୍ତି ଏବଂ ତା ସୌମ୍ୟରଞ୍ଜନ ପଟ୍ଟନାୟକ ବି ଆସିଛନ୍ତି। 3 ମାସରେ ଆପଣଙ୍କର ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ନେକ୍ସଟ ଆପଣ ଦେଖିବେ, ଜଗମୋହନ ସରକାରୀ ଆଶ୍ରମ ବିଦ୍ୟାଳୟ, କୁକୁଡ଼ା ମାରୁଛନ୍ତି ଛାତ୍ର। ମୋତେ ଆପଣ କୁହନ୍ତୁ, ଆପଣ ଥ୍ରୀ ଇଡ଼ିୟଟ୍ ଦେଖିଛନ୍ତି? ଠିକ୍ ଅଛି। ତ ସେଠି ଗୋଟେ ସ୍କୁଲରେ ଆପଣ ପିଲାଙ୍କୁ କ'ଣ କ'ଣ ଶିଖାଯାଉଥିଲା, ସବୁ ଶିଖିବା ଦରକାର ନା? ତ ଏଇଟା ଭୁଲ ଯେ ରୋଷେଇ ପାଇଁ ଯେଉଁ କୁକୁଡ଼ା ଦରକାର, ସେଟା ପିଲା ମାରିବେ, ସେଟା ରୋଷେଇଆ ଅଛନ୍ତି। ବଟ୍ କଥା ହେଉଛି ପିଲା ସବୁ କିଛି ଶିଖିବା ବି ଦରକାର, ଠିକ୍ ଅଛି। ବିପଦ ସଂକୁଳ ଘରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି, କିଭଳି କେବଳ କାନ୍ଥ ଠିଆ ହେଇଛି, ପ୍ଲାଷ୍ଟର ସିମେଣ୍ଟ ଟିକେ ଦେଖା ନାହିଁ। ଏବଂ ସରକାରୀ ଚାକିରି ଆବେଦନ ବୟସ 42 ବର୍ଷ କରିବାକୁ ଦାବି ରହିଛି। ପଦୋନ୍ନତିରେ ବିଳମ୍ବ ପାଇଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଏବଂ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ ଚିଠି ରହିଛି, ଆପଣ ଦେଖିବେ, କମ୍ବାଇଣ୍ଡ ଆପଣଙ୍କର participation for original documents in nursing officer। ତ ନର୍ସିଂ ଅଫିସରମାନଙ୍କର ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେଥିପାଇଁ ରୋଲ୍ ନମ୍ବର ଲିଷ୍ଟ ଆସିସାରିଛି। ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆପଣଙ୍କର PMP ବୈଠକ କରାଯିବ ଏବଂ ତା ସହିତ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କ୍ଷମା ପ୍ରାର୍ଥନା ଆପଣ ଜଣାଇଛନ୍ତି, ଆପଣ ଦେଖିପାରିବେ ଏଠି ଚିତ୍ର। ଏସବୁ ରାଜନୀତି, ଆଉ କିଛି ନୁହେଁ। ଏବଂ ସ୍କୁଲରେ ଆଣ୍ଠୁଏ ପାଣି, କ'ଣ କରାଯିବ? ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଆନ୍ଦୋଳନ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ଆନ୍ଦୋଳନ ରହିଛି। ତ ନିଶ୍ଚିତ ଭାବରେ ମୁଁ କହିବା, ଆପଣ ଯେଉଁମାନେ ବି ଆସୁଛନ୍ତି, ଆପଣ ପ୍ରଥମେ ମାନେ ଆପ୍ରୋଚ୍ କରନ୍ତୁ ଯେ କିଭଳି ଭାବରେ ଯେଉଁମାନଙ୍କର ଅଛି, କଣ୍ଟ୍ରାକ୍ଚୁଆଲ୍ ଅଛି, ସେମାନେ ରେଗୁଲାର ହେଇଯିବ। ସେମାନେ ରେଗୁଲାର ହେଲେ ହିଁ ଛଅଟା ଇନକ୍ରିମେଣ୍ଟ, ଛଅଟା ଯାହା ଯାହା ଡିମାଣ୍ଡ ଅଛି ଆପଣ ପାଇପାରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆମେ ଦେଖା ହେବ ନୂଆ କୃଷ୍ଣ। ଦିଅନ୍ତୁ, ଧନ୍ୟବାଦ।